ଆଉ ସୋନି ଆଜି ଯାଉଛି କରିବାକୁ ତୋଫୁ 7ଟା ମଟର ଗଣିକି ପକେଇଛି।
ଭୁଜିଆ। କଣ? ଆଜି ତ ମଟର ମୁଁ ସବୁ ଛଡ଼େଇଥିଲି। ଗାଇସ୍, ଚିଣ୍ଟୁ ଭାଇ ଟେଷ୍ଟ କରିକି କହିବ କେମିତି ବନିଛି।
ପନିର। ନମସ୍କାର friends, Jay Jagannath, welcome to our new vlog. So guys, ଆପଣମାନେ ଦେଖିଲେ ଆମେ ଯାଇଥିଲୁ ଫୁଡ୍ ଫେଷ୍ଟିଭାଲ ଆଉ ସେଠୁ ଆମେ ଆଣିଥିଲୁ ତୋଫୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ଆମ ଘରକୁ ଆସିଛି। ଆଉ ସୋନି ଆଜି ଯାଉଛି କରିବାକୁ ତୋଫୁ ତୋଫୁ ଭୁଜିଆ।
ଭୁଜିଆ।
ପନିର ଭୁଜିଆ ତ ଗାଇଜ୍ ଆପଣମାନେ ଦେଖିଥିବେ ସୋନି ବେଷ୍ଟ କରେ। ତ ଆଜି ସୋନି ଯାଉଛି କରିବାକୁ ତୋଫୁ ଭୁଜିଆ।
ମୁଁ ଆଳୁ ଭୁଜିଆ ପରିକା ହିଁ କରିବି।
ସୋ ଗାଇଜ୍, ଏଇଟା ଗୋଟେ ବ୍ଲଗ୍ ହେଇଯିବ, ଆମେ ଚାନ୍ସ ଛାଡ଼ିବାନି, ସବୁବେଳେ ବ୍ଲଗ୍ କରିବା।
କ'ଣ ଏଠି ଟମାଟୋକୁ ପୁରା ଚପ୍ କରିଦେଇଛି, ଗୋଟେ ଟମାଟୋ ଚପ୍ କରିଛି, ଏତିକି ସଫିସିଏଣ୍ଟ ହବ ନା?
ହୁଁ, ହେଇଯିବ।
ପୁରାଟା କରିବା ନା ହାଫ୍ କରିବା? ପୁରା କରିବି ନା ହାଫ୍ କରିବି?
ସୋ ଏଇଟା ଆସିଛି ଗାଇଜ୍, କେତେ ଗ୍ରାମ? 500 ଗ୍ରାମ୍ସ ବୋଧେ।
ପୁରା।
ଏଇଟା ସୋନି 500 ଗ୍ରାମ?
କେଜାଣି।
ହଁ, 500 ଗ୍ରାମ।
ଲେଖା ହେଇଛି।
ଜିରୋ କୋଲେଷ୍ଟ୍ରୋଲ୍ ଗାଇଜ୍, ଦେଖନ୍ତୁ, ଜିରୋ କୋଲେଷ୍ଟ୍ରୋଲ୍।
ହେଲେ କମ୍ପ୍ଲିଟ୍ ପ୍ରୋଟିନ୍ ନାହିଁ।
ଜିରୋ ଗ୍ଲୁଟେନ୍। ଏଇଟା କମ୍ପ୍ଲିଟ୍ ପ୍ରୋଟିନ୍ ନୁହେଁ, ଆଉ ସେଥିପାଇଁ ବହୁତ ଜିନିଷ ସେଥିରେ ଆଡ଼୍ କରିବାକୁ ପଡ଼ିବ ନା କ'ଣ?
ଆଡ଼୍ କଲେ ବି ହବନି।
ଖାଇଦେବା ଆଉ କ'ଣ କରିବା।
ତାର ଅଲଗା ଲିମିଟିଂ ଆମାଇନୋ ଏସିଡ୍ କୋଉଟା କେଜାଣି।
ଆଚ୍ଛା।
ମିଥିଓନିନ୍ ଆଉ ସିଷ୍ଟିନ୍ ମୁଁ ଦେଖୁଥିଲି। ତାପରେ ଡାଲି ଖାଇବାକୁ ପଡ଼ିବ।
ଏତେ କଥା କି ଏତେ କଥା କିଏ ଦେଖୁଛି, ଖାଇଦେଲେ ଗଲା, ଆଉ କ'ଣ କରିବା, ରାତି ହେଲାଣି।
ଡାଲି କି ଭାତ କୋଉଥିରେ ଅଛି ମନେ।
ରୁଟିରେ ଖାଇବୁ ପା।
ଆଉ ଆମ ମାତାଶ୍ରୀ ବସିକି ଏଠି ରୁଟି ଚକଟା ଚକଟି ଚଲେଇଛନ୍ତି।
ମୁଁ ଅଟା ଚକଟି ସାରିଲିଣି, ଏବେ ବେଲିବି।
ଟମାଟୋ କଟା ଚାଲିଛି, ତାପରେ କ'ଣ କଟା ହବ ସୋନି?
ପିଆଜ।
ପିଆଜ କଟା ହବ ତ।
ପିଆଜ ଚିଣ୍ଟୁ ଭାଇ କାଟିବ।
ଓକେ, I I captain. Sony ଯାହା କହିବ ମୁଁ କରିବାକୁ ବାଧ୍ୟ, କାରଣ ମୁଁ ହିଁ ଖାଇବି ଏଣ୍ଡରେ।
ତୋତେ ଭୋକ ଲାଗୁନି ତ?
ଭୋକ ତ ଲାଗୁଛି ଗାଇଜ୍, ମୁଁ ଏଇନା ଜଷ୍ଟ ଜିମ୍ରୁ ଯାଇକି ଆସିଛି ଆଉ ମୋତେ ବହୁତ ଜୋର ଭୋକ ଲାଗୁଛି। ଆଉ ମୁଁ ମୋର ଅଲ୍ଟିମେଟ୍ ଫୁଡ଼୍ ଖାଇବି, ଯେଉଁଟାକି ଚଣା। ଭୋକ ଲାଗିଲା ମାନେ ମୁଁ ଚଣା ଖାଉଛି।
ଯାଉନୁ ଖାଇବୁ, କାଟୁଛି।
ତାପରେ ମୁଁ ପିଆଜ କାଟିବି।
ପିଆଜ ମୁଁ କାଟିବି, ଯା।
ସୋନି ମୋ ଉପରେ ଦୟା ଦେଖେଇଲାଣି ଏଠି।
ତୁ ଯା। ସାଙ୍ଗେ ସାଙ୍ଗେ ଚେଞ୍ଜ। ମମି ଆସିଲେ ପିଆଜ କାଟିଦବ।
ସୋ ଗାଇଜ୍, ସୋନି କାଟି ସାରିଲାଣି ପିଆଜ, ଟମାଟୋ, କଞ୍ଚା ଲଙ୍କା। ଆସନ୍ତୁ ଦେଖିବା ଟୋଫୁଟା ଏବେ ଖୋଲିବା, କେମିତି ଦେଖାଯାଉଛି।
First time tofu.
Tofu ତୁଫାନ କରିବ, ତୁଫାନ ହବ।
ମୁଁ ଖାଲି ଇନଷ୍ଟାଗ୍ରାମରେ ଦେଖେ ସବୁ ତୋଫୁ ଖାଉଛନ୍ତି।
ତୁଫାନ। ତୋଫୁର ତୁଫାନ। ଏଇଠି ମିଳୁନଥିଲା, ଆମେ
ଏଠି ଆମ ଏରିଆରେ ମିଳୁନି, ଅନଲାଇନ୍ ମଗେଇଲେ ଆସନ୍ତା ଯେ ନା।
ଏ କଣ ପାଣି ବାହାରିଲା ଦେଖୁନୁ, ଦେଖ ଏଠି।
ପାଣି ବାହାରିଲା ଗାଇସ୍।
କେତେବେଳେ ଆଣିଲେଣି?
ହଁ, ସେ ଫ୍ରିଜରେ ଥିଲା।
ଦେ କାଟିଦେବି ନା ଚକଟିବି?
କାଟିଦେ, ତାପରେ ଚକଟିବା।
ସୋ ଗାଇସ୍, ଭୁର୍ଜି ପାଇଁ ତ ସ୍ମାସ୍ ଥିବା ଦରକାର ନା।
ହୁଁ, ତାକୁ ଭଲସେ ପତଲା କରି ସ୍ମାସ୍ କରିବାର ଅଛି। ନା ପିସ୍ ପିସ୍ କରି ଖାଇଦବା। ମୁଁ ତ ଦେଖିଛି ଏଇଟା କଞ୍ଚା ଖାଆନ୍ତି ସାଲାଡ଼ରେ।
ହୁଁ, ଦେଖି କେମିତି ଲାଗୁଛି?
କେମିତି ଲାଗୁଛି?
ହୁଁ।
ଭଲ ଲାଗୁନି?
ଟେଷ୍ଟଲେସ୍।
ଟେଷ୍ଟଲେସ୍। ସେ ସାଲାଡ଼ଟା ଲାଗେନି କିଛି ବୋଲି ଖାଇଦିଅନ୍ତି।
ଏଇଟା ଚାଟ ଖାଇବି।
ନାଇଁ ନାଇଁ ଆଜ୍ଞା, ମୁଁ ଜାଣିଗଲି, ଆପଣଙ୍କ ମୁହଁରୁ ଜାଣିଗଲି।
ଏ ଦେଖୁନୁ, କଞ୍ଚା ପନିର। ମୁହଁ ଦେଖା।
ଟେଷ୍ଟ ହିଁ ନାହିଁ, ଆଉ ତ କଣ ରିଆକ୍ସନ ଦଉଛ ତମେ?
ଚକୁଳି।
ହଁ, ଚକୁଳି ବ୍ୟାଟର।
କଞ୍ଚା ଚକୁଳି।
କଞ୍ଚା ଚକୁଳି। ଚକୁଳି ବ୍ୟାଟରଟା ଯେମିତି ଲାଗେନି ସେମିତି ଲାଗୁଛି। ମମି କଣ ପାଣି ପିଲାଣି, ହାଲିଆ ହେଇଗଲା। ମୁଁ କାଟି ଦଉଛି। ଏ ଚିଣ୍ଟୁ ଭାଇ କାଟ। କଣ ସବୁ ଆମେ କରିବୁ, ତୁ କରିବୁନି କିଛି?
ପୁରା ଚୁନ ଚୁନ କରିଦେ।
ମୁଁ କାଟିଦେ, ତାପରେ ମୁଁ ତାକୁ ଭଲସେ ସ୍ମାସ୍ କରିଦେବି। ଆଳୁ ଭର୍ତ୍ତା ବନେଇଲା ପରିକା।
Aye, aye, Captain. As you say, I will do as you say. No obligations.
ଘରେ ସମସ୍ତେ ମସଲା ଚଲେଇଛନ୍ତି, ତୁ ଉପମା କରୁନୁ, ଆଳୁ ଭର୍ତ୍ତା ବନଉଛୁ।
ଜଣେ କମେଣ୍ଟ ଲେଖିଛନ୍ତି, ଦିଦି ଆପଣ ଉପମା କରୁଛନ୍ତି ନା ଆଳୁ ଭର୍ତ୍ତା ବନଉଛନ୍ତି? ସୋନି ଗୋଟେ ଉପମା କରିକି ଭିଡ଼ିଓ ଛାଡ଼ିଥିଲା ବ୍ଲଗରେ।
ହଁ।
ହଁ ବା,
ସେଇଟା ସମସ୍ତେ ମତେ ଘରେ ଖାଲି କହି ଲାଗିଛନ୍ତି।
ଗୁଡି ବି କହୁଛି।
ଇଏ କଣ କାଟୁଛନ୍ତି ଭାଇ?
କହିଲ ପରା,
ଦିନରୁ ରାତି, ରାତିରୁ ଦିନ ହେଇଯିବ।
ଦିନରୁ ରାତି, ରାତିରୁ ଦିନ।
ନା, ରାତି ହେଇଛି ନା।
ମୁଁ ଜାଣିନି ଭାଇ, ମୁଁ ଖାଲି କାଟୁଛି।
ହାତଟା କେମିତି ଦେଇଛୁ?
ହାତ ଦିଅନି।
ନା, ଦିଶୁନଥିଲା ଭିଡ଼ିଓ। ସେ କେମିତି କାଟୁଛି ଯେ କରିଦିଏ, କାଟିକି ସାଙ୍ଗେ ସାଙ୍ଗେ।
औकात में आ गया मैं।
ମମି ଏଇଠି ରୁଟି କଲାଣି, ମୁଁ କେମିତି କରିବି?
ତୁ ଏପଟେ କରିବୁ, ଗୋଟେ ପଟେ ମୁଁ ରୁଟି, ଗୋଟେ ପଟେ ତୁ କରିବୁ।
ମୁଁ ଭିଡ଼ିଓ କେମିତି କରିବି?
ଚିଣ୍ଟୁ କରିବୁ।
ଗୋଟେ ତୋଫୁ ରେସିପି ହଉଛି ଯେ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ ରହୁଛି।
କଣ୍ଟ୍ରିବ୍ୟୁସନ ନଉଛି ନା ତୁ ଆସିକି ତୋ ପାଇଁ ହଉଛି ବୋଲି ମୁଁ ତତେ କହିବି। କଣ୍ଟ୍ରିବ୍ୟୁସନ କରିବା କଥା।
Yeah, captain, as you say.
ଟୋଫୁଟା ବି ଆଣିଛି ଶିଖିନି।
ହଁ ବା, ଚକୁଳି ଇଏ ଭଳିଆ ଲାଗୁଛି, ବ୍ୟାଟର ଭଳିଆ।
ଭଲ ଲାଗିବ ଟିକେ।
ବିନା ଟେଷ୍ଟ ପନିର କେତେ କ୍ରିମି ଟେଷ୍ଟ ଏତେ ନଥିବ କ୍ରିମି। ଏତେ କ୍ରିମ୍ ପକେଇବାକୁ ପଡ଼ିବ ଟମାଟୋ।
ଏ ମୋ ମମି ତାକୁ ସାଇଜ କରିଦବ ନା ମମି?
ହଁ,
ମମି ସବୁ ରେଡି କରିଦିଏ ଆମର।
ଇଏ ପଡ଼ିବ ତ ମେଥି ପତ୍ର।
ସବୁ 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 ପକେଇ ଦଉ।
ଧନିଆ ପତ୍ର ପଡ଼ିବ।
ମମି, ଆମ ପାଖରେ ଥିଲା ବୋଧେ ଧନିଆ ପାଉଡରଟା।
ହଁ
ମୁଁ ଦେଖିଲି ଧନିଆ ପାଉଡର ପକଉଛନ୍ତି।
ଗାଇସ୍, କୁତୁରୁ କୁତୁରୁ କରା ହେଇଯାଇଛି।
ମୁଁ ହାତରେ କରିଦେଲି। ରେଡି ସବୁ। ହେଲେ ଗୋଟେ ପ୍ରୋବ୍ଲେମ ହେଲା, ମସଲାର ହିସାବ ମୁଁ ଜାଣିନି, ସେଥିପାଇଁ ମମି ମସଲା ପକେଇବ।
ହଁ, ଏବେ ତେଲ ପକଉଛି।
ଆଉ କଣ ଜିରା ପଡ଼ିବ ବା?
ଖୋଜା ହଉଛି ସବୁ ତଳ ତଳ ପଡ଼ିଛି।
କେତେ ଦେଖେ।
ଅଳ୍ପ ଟିକେ। ଜିରା ଫୁଟିଲେ ପିଆଜ ଲଙ୍କା ସବୁ ପକେଇଦେବୁ।
ସୋନିକି ଶିଖା ହଉଛି ନା, ସୋନି ସବୁ ଜାଣିଛି ଯେ ମମି ଖାଲି ରେସିଓ କହୁଛି।
ଦେଖ, ଜିରା ଫୁଟିବ ବି ବୋଲି ମୁଁ ଜାଣିନଥିଲି, ମୁଁ ଆଜି ଜାଣିଲି।
ହଁ, ପିଆଜ ପକା।
ପକେଇବି? ଲଙ୍କା ନା ପିଆଜ?
ପିଆଜ। ଆଉ ସବୁ ପକେଇଦେ।
ସବୁ ଫୁଟିଲା। ଏ ବୋଉ, ସବୁ ଫୁଟିଲା କାହିଁକି?
ପାଣି ଥିବ ଟିକେ।
ପାଣି
ପିଆଜଟା ଗୋଲ୍ଡେନ ହେଇଗଲେ ସେଠି ଟମାଟୋ ପଡ଼ିବ ଆଉ ମସଲା। ଏଠି ଦେଖ,
ଆସିବ ଗାଣ୍ଡି ଗୋଟେ ହେଇଗଲା।
ମୋ ମୁହଁରେ ପଇଲା ଆସିକି ତେଲ।
ଏତେ କାହିଁ ଭାଜୁଛୁ ଯେ? ମନକୁ ହେଇଯିବ।
ଏଇଲେ ପ୍ରୋ ପ୍ଲେୟର ଧରିଦେଲେ ଏବେ।
ମୋ ମୁହଁରେ ପଇଲା ତେଲ।
ତ ପିଆଜ ଭାଜି ହେଇଗଲାଣି, ଟମାଟୋ ପକେଇଦେ।
ହେଲା।
ଟିକେ ଦୂରେଇ ଯାଏ।
ମୁଁ ଭାବିଥିଲି କରିଦେଲି। ଏବେ ମୁଁ ଗୋଳେଇଦେବି। ଖାଲି ଫୁଟୁଛି।
ଏବେ ମୁଁ ସେଥିରେ ସବୁ ପକେଇ ଦଉଛି ମସଲା।
କହି କହି ପକା।
ହଁ, ହଳଦୀ।
ମୁଁ ଗୋଳେଇଲି।
ଲୁଣ।
ଦେଖିଦେ ଚିଣ୍ଟୁ ଭାଇ, କେତିକି ଲୁଣ ପକାଏ?
2 ଚାମଚ।
1.5।
ଲୁଣ, ହଳଦୀ, ତାପରେ ଜିରା ଗୁଣ୍ଡ।
ଧନିଆ ଗୁଣ୍ଡ।
ଧନିଆ ଗୁଣ୍ଡ ଭଲ ଲାଗିବନି।
ମୁଁ ନେଟରେ ଦେଖିଲି ପକଉଛନ୍ତି।
ହଁ, ଲଙ୍କା ଗୁଣ୍ଡ।
ସେଇଟା ଦେ ତେଲ।
କୋଉଟା?
ମସଲାକୁ ଭଲସେ ଫ୍ରାଏ କରିବାର ଅଛି ଆମକୁ। ବେଶୀ ଟମାଟୋ ପକେଇଦେଲି।
ଏଟା କଣ ଆଣିଲୁ?
ଧନିଆ ଗୁଣ୍ଡ।
ବେଶୀ ପକେଇଦେଲି।
ଟମାଟୋ ତରକାରୀ।
ବେଶୀ ଟମାଟୋ ହେଇଗଲା।
ପିଆଜ।
ପିଆଜ ଦିଟା ପକେଇ,
ପିଆଜ ଅଳ୍ପ ପକେଇଛୁ।
ହଁ, ସେଇ
କାରଣ ମତେ ପିଆଜ ପସନ୍ଦ ନାହିଁ।
ମୁଁ କେତେ ପକେଇଥିଲି ଜାଣିଛୁ ପିଆଜ?
ପିଆଜ।
ବହେ।
ମୁଁ ଦିଟା ପିଆଜ କାଟିଥିଲି।
ଏଇଟା ଗୋଟେ ଚାମଚ ନା?
ହଁ।
ହଁ
ଚାଟ୍ ମସଲା ପକେଇବା।
ହଁ,
ଥାଉ।
ଗରମ ମସଲା ଦେଇଦେବ।
ବାବା ଡାକିଲେଣି ମତେ। ଆଜ୍ଞା।
ହଁ,
ପନିର।
ବାଦାମ ଟିକେ ପକେଇ ଦେଇଥାନ୍ତେ।
ହଉ ହଉ ଭାଇ, ବାବା ଡାକୁଛନ୍ତି, ମୁଁ ଯାଉଛି।
ମମି ଏବେ ଟେକ୍ ଓଭର କରିଦେଲା, the real OG, the real pilot.
କଞ୍ଚା ଲଙ୍କା ପକେଇଛୁ।
ହୁଁ।
ଆମେ ଲଙ୍କା ଗୁଣ୍ଡ ପକେଇବା କଥା ପକଉନୁ, କାହିଁକି ନା ତା ବାବାଙ୍କର ପେଟ ଖରାପ।
ହୁଁ।
ଲଙ୍କା ଗୁଣ୍ଡଟା ସ୍କିପ୍ କରିଦେଇଛୁ।
ସେଟା ଆପଣ ଚାହିଁଲେ ପକେଇ ପାରିବେ।
ହଁ,
ତ ବାବା କହିଲେ ମୁଁ ଯିବା ଦିନଠୁ ଆଲମଣ୍ଡସ୍ କେହି ପକଉନାହାନ୍ତି ପାଣିରେ,
ମୁଁ ତ ପକେଇଥିଲି ଥରେ ଦିଥର।
ୟେସ୍।
କେହି ସୋକ୍ କରୁନାହାନ୍ତି। ମୋ ବାବାଙ୍କୁ ଏମିତି ହଇରାଣ କରୁଛନ୍ତି ମାନେ।
ଓହୋ, ଆଇଲେ ଓକିଲ।
ହେଲା,
ଆଉ ଟିକେ ଏତିକି ରେସ୍ପନ୍ସ ନୁହଁ।
ପନିର, ଡୁପ୍ଲିକେଟ୍ ପନିର।
ଏତେ କିଏ ଖାଇ?
ତୋଫୁଟା କାଇଁ ବାଗ ଦେଖାଯାଉନି।
ହଁ।
ଅଧା ରଖିଦେ ନହେଲେ।
ହଁ, ଅଧା।
ପକାବେ ଧନିଆ ଫନିଆ ସବୁ ପକା, ବାଗେଇଦେ ପୁରା।
ଆଉ ଅଧା ରଖିଦେ, ଚିଣ୍ଟୁ ଭାଇ ଖାଇବ।
ଲଙ୍କା ଅଛି।
ପକେଇଦେ।
ବାସି କରିକି ଦେଲା, ସବୁ ତ କେହି ଖାଇପାରିବେନି।
ଧନିଆ କାଟ।
ହଁ, ଧନିଆଟା ମୁଁ କାଟି ନଥିଲି, ଭୁଲି ଯାଇଛି। ପିଆଜ କମିଗଲା ନା?
ହୁଁ, ମୁଁ ପକେଇଥିଲି ଗଲା ଥର ଯୋଉ ଇଏ କରିଥିଲି ପନିର, ବହେ ପିଆଜ।
ପିଆଜ ମୁଁ କହିଥିଲି ତୁ କାଟ, ମୁଁ ଦିଟା କାଟିଲି, କେହି ଦେଖିଲନି ବି।
ଗାଇଜ, ଆପଣମାନେ ଦେଖିବେ ଭିଡ଼ିଓ ବ୍ୟାକ୍ କରିକି, ସୋନି ମୋତେ କହିଲା ତୁ ପିଆଜ କାଟନି ଯାହାରି, ଦୟା କରିଥିଲା ମୋ ଉପରେ। ଏବେ କହୁଛି କି ପିଆଜ ମୁଁ କହିଥିଲି ତୁ କାଟେ।
ଆରେ ତାପରେ ମୁଁ କାଟିଲି ଯେ, ତାପରେ ତମେ ଆସିକି ଦେଖିଲନି କମ ହେଲା କି ଅଧିକା ହେଲା।
यहाँ तू फंस गया।
ଆଉ ଥରେ ଭାଜିକି ପକେଇଦେ ତା ଉପରେ।
ଗାଇଜ,
ଏଇଟା କ୍ରିମି ଲାଗୁନି।
ଏବେ ମମି ଏପଟେ କ'ଣ ଏଇଟା ଧନିଆ ପତ୍ର ବ୍ୟବସ୍ଥା କରୁଛି।
ଧନିଆ ପତ୍ର।
ମେନ୍ ଜିନିଷ କ୍ରିମି ଲାଗୁନି ନା, ତେଲ ଆଉ ଟିକେ ପକେଇଦେ,
ନାଇଁ, ଚଳିବ।
ମସଲା ଆଉ ଟିକେ ପକା।
ଏଇଥିରେ ପ୍ରୋବ୍ଲେମ ହେଲା କୋଲେଷ୍ଟ୍ରଲ ନାହିଁ, ଫ୍ୟାଟ୍ ନାହିଁ ନା।
ହୁଁ, ପ୍ରୋବ୍ଲେମ୍ ସେଟା ପ୍ରୋବ୍ଲେମ୍।
ଭଲ ହେଲ୍ଦି, ହେଲେ କ୍ରିମି ଲାଗିବନି ଟେଷ୍ଟ।
କ୍ରିମି କ୍ରିମି ହେଉଛି ଖାଲି, ସେତିକିବେଳେ କ୍ରିମି ଦରକାର ତାକୁ।
କଣ ମଟର ଥିଲା ପକେଇଥିଲି କଣ?
ହଁ, ସବୁ ମମି ମନେ ପଡୁଛି ହେଇସାରିଲା ପରେ।
ଗ୍ରୀନ୍ ମଟର।
ଚାଲ।
ୱାଓ,
ଇଏ ପୁରା ପନିରକୁ କପି କରିଦେଲା ନା, ଜଣା ହିଁ ପଡୁନି ଏଇଟା ତୋଫୁ ବୋଲି।
ହୁଁ।
ଇସ୍,
ପନିର ତ ପନିର है यार, जो भी କହ। କିନ୍ତୁ ଏତେ ବଡ଼ ବଡ଼ ଏ କ'ଣ?
ଏଇଟା ଆମ ଷ୍ଟାଇଲ।
ଏ ଆଳୁ ପକେଇଦେବେ, ଆଳୁ ପକେଇଥିଲେ ଟେଷ୍ଟ ଲାଗିଥାନ୍ତା।
ନାହିଁ ଆଳୁ ସିଝା।
ସେୟା କହୁଛି କ'ଣ ମତେ ଗୋଟେ ଅଲଗା ଦେଖାଯାଉଛି, ଦେଖିଲା ଆଳୁ ପଡ଼ିନି।
ନିଜକୁ ଦେଖେଇଲେନି।
ସୋ ଗାଇସ୍, ମୁଁ କହୁଛି କ'ଣ ଗୋଟେ ଜିନିଷ ମିସିଂ ଅଛି, ଦେଖିଲା ଆଳୁ ପଡ଼ିନି, ସେଟା ମେନ୍ ଜିନିଷ। ଆଳୁ ପଡ଼ିଥିଲେ ସବୁ ମସଲାର ଟେଷ୍ଟ ଗୁଡ଼ା ଆସିଥାନ୍ତା।
ଆଗେ ଏତିକି ଖାଇକି ଦେଖ ଠିକ ଲାଗୁଛି କି ନାହିଁ।
ହୁଁ।
ଏବେ ଠିକ୍ ଲାଗିବନି ଆଳୁ ପକେଇବୁ।
ସୋୟା ସସ୍ ଦେଇଥିଲେ ଭଲ ଲାଗିଥାନ୍ତା।
ହୁଁ,
ହଁ, ସେଥିରେ ସସ୍ ନାହିଁ।
କିଛି ପଡ଼ୁନି, କିଛି ପଡ଼ୁନି।
ହୁଁ। ଟମାଟୋ ସସ୍ ପକେଇବା।
ଅଛି
ହୁଁ, ହେଇଯିବ ସେଇଠି।
ଟମାଟୋ ସସ୍ ଅଛି ଟିକେ ଶୁଣି।
ଆଉ ଏଇଟା ସ୍ୱିଟ୍ ଆଣ୍ଡ ସ୍ପାଇସି
ହୁଁ।
ହଁ, ଟିକେ ପକେଇଦେ, ଟିକେ ପକେଇଦେ, ଆଉ କ'ଣ କରିବା,
ପକେଇବା। ବାବା ପାଟି କରିବେ ଯଦି ସ୍ପାଇସି ଲେଖା ହେଇଛି।
ଟିକେ ପକେଇ। कहना मत। ମଟର ଆସିଗଲା ଗାଇସ୍,
କଣ?
7ଟା ମଟର ଗଣିକି ପକେଇଛି।
ଆରେ ଆଜି ତ ମଟର ମୁଁ ସବୁ ଛଡ଼େଇଥିଲି ସକାଳେ।
ଫୋନଟା ଗରମ ହେଇଗଲାଣି, 7 ମିନିଟ୍ କରିସାରିଲାଣି ଭିଡ଼ିଓଟା।
ହଉ, ଏଇଟା ଖାଲି ଟୋଫୁ ରିଲେଟେଡ ଭିଡ଼ିଓ ନା? Tofu dedicated. Tofu ने तूफान मचाया।
ଏବେ ଟିକେ ଭଲ, ଏବେ ଟିକେ ଭଲ ଦେଖାଗଲା।
ଇଏ ପକେଇବୁ କସ୍ତୁରୀ ମେଥି।
ना, टोफू ने तूफान मचाया।
ଏଇଟା ହେଲା କସ୍ତୁରୀ ମେଥି। ରୁଟି ତ ହେଇଯାଇଛି ଆଉ ଚିଣ୍ଟୁ ଏଇନା ଗରମା ଗରମ।
ଓହ, ଏବେ ଟିକେ ଭଲ ଦେଖାଗଲା ବେ, ସବୁ ଜିନିଷ ଆଡ୍ ହେଲା ପରେ ଗ୍ରୀନ୍ ଜିନିଷଟା ମିଶିଥିଲା, ମିସିଂ।
ହୁଁ। ହୁଁ। ଗ୍ରୀନଟା ପକେଇବା।
ହେଇଗଲା।
ठीक है भाई, अभी खाएंगे और बताएंगे कैसा लगा।
ରୁଟି ତ ହେଇଯାଇଛି। ରୁଟି କି କଣ ଏଇଟା ଟୋଫୁ।
ଓକେ।
ଏଇନା ଚିଣ୍ଟୁର ଚାଲିବ ଖାଇବା।
ହଁ, ମୁଁ ଜିମ୍ରୁ ଆସିକି ଅନେଇକି ବସି ସେତିକି।
ଚିଣ୍ଟୁ ଭାଇ ଟେଷ୍ଟ କରିକି କହିବ।
ଓ ମାଇ ଗଡ୍,
ଗାଇସ୍, ଚିଣ୍ଟୁ ଭାଇ ଟେଷ୍ଟ କରିକି କହିବ କେମିତି ବନିଛି।
ପନିର ଭାଇ ପନିର
କଣ
ପନିର ଭଳିଆ ଲାଗୁଛି।
ହୁଁ।
କିଛି ଟେଷ୍ଟ ଡିଫରେଣ୍ଟ ନାହିଁ? ତାହେଲେ ତ ମୁଁ ଅଦା ପକେଇ ଦେଇଥାନ୍ତି।
ତାକୁ ଗୋଟେ ପରଟା ଦଉନୁ।
ହୁଁ, ଅଦା ଟିକେ ପକା,
ସିଏ ଶୁଖିଲା ଖାଉଛି, ହେଲ୍ଦି ଖାଇବ ବୋଲି।
ଗୋଲମରିଚ।
ଝିଅ ରୁଟି ଗୋଟେ ଦେ ନେ।
ଆରେ ହଁ ରେ,
ମୁଁ ସେୟା କହୁଛି କ'ଣ ଟିକେ ରାଗ ରାଗ ଟିକେ ଲାଗୁଛି, କିଛି ଲାଗୁନି ରାଗ ରାଗ।
ଗୋଲମରିଚ ପକେଇଦେ ଯା ମାମା,
ଟିକେ ଗୋଲମରିଚ ପକେଇବି।
ହଉ, ଗୋଲମରିଚ ପକେଇ ଦଉଛି।
ଗୋଲମରିଚ ପକେଇଦେ।
କଞ୍ଚା ଲଙ୍କା ପକେଇଥିଲା ପା, କେତେଟା କଞ୍ଚା ଲଙ୍କା ପକେଇଛୁ?
ଚାରିଟା।
ଆଉ ଦୁଇଟା ପକେଇଲୁ।
ପନିର ନୋ ଡିଫରେନ୍ସ ଗାଇସ୍। ଆମେ ଭାବୁଥିଲୁ ଟିକେ ଟେଷ୍ଟ ଡିଫରେନ୍ସ ଆସିବ, କିନ୍ତୁ ପନିର ଭଳିଆ ହିଁ ଲାଗୁଛି।
ଆଉ ଯୋଉ କଞ୍ଚା ଖାଇଲେ ଅଲଗା ଲାଗୁଥିଲା।
ହୁଁ, ସେଟା ଟିକେ ଅଲଗା ଲାଗୁଥିଲା।
ହଉ, ଆପଣ ବି ବନେଇକି ଖାଆନ୍ତୁ।
ଏମିତି ଗାଈ ଟୋଫୁ ବନାନ୍ତୁ ଘରେ ଏମିତି ସ୍ୱାଦିଷ୍ଟ।
ଖାଆନ୍ତୁ।
ତମେ
ତ ଟୋଫୁର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିଶ୍ଚୟ କରିବେ।
ଖାଇଲେ ଟିକେ ଦେଖିବ।
Bye friends.
Mummy ପୁରା ତୁଫାନ ମଚେଇ ଦଉଛି ଆଉ।